ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବିପିଏଲ୍ ଅକ୍ସନ୍ ଯୋଉଠି ହବ। ଆଉ ଟିକେ ପରେ ଅକ୍ସନ୍ ଷ୍ଟାର୍ଟ ହବ। ଆଉ ଆମ ଲୋକାଲରେ କେମିତିକା ଅକ୍ସନ୍ ହୁଏ ସବୁ କିଛି ଭିଡ଼ିଓରେ ଦେଖିବେ। ଆଉ ଯେହେତୁ ଆମର ଆରେଞ୍ଜମେଣ୍ଟ ଟିକେ ଲେଟ୍ ହେଲା, ସେଇ ପାଇଁ ଆମେ ତଳେ ବସିକି ଏବେ କରୁଛୁ। ଆଉ ଟିକେ ପରେ ସବୁ ଦେଖିବେ, ପୁରା ସେଟଅପ୍ ଆସିଯିବ। ତାପରେ ଆମର ଅକ୍ସନ୍ ଷ୍ଟାର୍ଟ ହବ ଆଉ ଅଧଘଣ୍ଟା ପରେ।
ଆମର ଏଇ ମେମ୍ବର ପିଲାମାନେ ଆମର ଅଛନ୍ତି, ଏଇ ଦେଖନ୍ତୁ।
ବିପିଏଲ୍ ଅନୁଷ୍ଠାନରେ ଆପଣମାନେ ଅଂଶଗ୍ରହଣ କରିଥିବାରୁ। ତ ସର୍ବପ୍ରଥମେ ବିପିଏଲ୍ର ଅଂଶଗ୍ରହଣ କରିବାକୁ ହେଲେ କେତେକ ନିୟମ ସର୍ତ୍ତାବଳୀ ଅଛି, ଆମେ ତାକୁ ଆଲୋଚନା କରିବା। ତାପରେ ଆମେ ଅକ୍ସନ୍ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଏହି ଓଭର, ଏହି ମ୍ୟାଚ୍ଟି ସରି 15 ଓଭର ବିଶିଷ୍ଟ ହେବ। ପାୱାର ପ୍ଲେ 5 ଓଭର ହେବ। ହଁ, ଗୋଟିଏ ବୋଲର ମ୍ୟାକ୍ସିମମ୍ 3 ଓଭର ବୋଲିଂ କରିପାରିବ। ପାଞ୍ଚଟି ବୋଲର ସେମାନେ ୟୁଜ୍ କରିବେ, ପାଞ୍ଚଟି ପ୍ଲସ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆଇସିସି ରୁଲ୍ ଅନୁସାରେ ସମସ୍ତ ରୁଲ୍ ଏଇଠି କାର୍ଯ୍ୟକାରୀ ହେଉଛି। ଆପଣମାନେ ତ ସବୁ ଜାଣିଥିବେ, ଲେଖା ବି ହେଇଛି, ଆଉ ଅଧିକା କିଛି କହୁନି, ସମୟ ନାହିଁ।
ଏଲବିଟା ଛାଡ଼ି ଦେଇକି।
ଏଲବି ଛାଡ଼ି ଦେଇକି। If any player misbehave or issue the umpire, then the owner should be fined 500 ଟଙ୍କା by association. ଯଦି କୌଣସି ପ୍ଲେୟାର ଅମ୍ପାୟାର କିମ୍ବା କୌଣସି ପ୍ଲେୟାରକୁ ଇଙ୍ଗିତ କରି କୌଣସି କଥା ଯଦି କହିଲେ, ଯଦି ଅମ୍ପାୟାରଙ୍କ ନଜରକୁ ଆସିଲେ, Misbehave କଲେ, ତାହେଲେ ତାଙ୍କ ଓନର 500 ଟଙ୍କା ଫାଇନ୍ ଦେବେ।
Misbehave।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ବର୍ଷା ଯୋଗୁଁ କୌଣସି କାରଣରେ ଖେଳଟି ବାତିଲ ହେଇଯାଉ, ମାନେ ଖେଳୁଥିବା ସମୟ ରହିଗଲା, ସେଇ ମ୍ୟାଚଟା ନେକ୍ସଟ ଦିନ ଯେଠୁ ସରିଥିଲା ସେଇଠୁ ଷ୍ଟାର୍ଟ ହବ। ଲାଇଟ୍ ସର୍ଟ ପାଇଁ ବି ସେଇ ନିୟମ।
ସେମ୍ ସେମ୍।
ସେମ୍ ନିୟମ। ବର୍ଷା ଯୋଗୁଁ କୌଣସି ଖେଳ ଯଦି ବାତିଲ ହେଇଗଲା, ତାହେଲେ ତାର ଯୋଗୁଁ ସେଇଠୁ ମୂଳରୁ ନୁହେଁ, ଯେଠୁ ବନ୍ଦ ହେଇଥିଲା ସେଇଠୁ ଷ୍ଟାର୍ଟ ହବ।
ଯଦି ଖେଳ ଟୋଟାଲ ଷ୍ଟାର୍ଟ ହେଇନଥିବ?
2-3 ଓଭର ଥିଲେ ବି ଯଦି ଆମର କମ୍ପ୍ଲେନ୍ ହବ, ତାହେଲେ ସେଇ 2-3 ଓଭର ଖେଳିବ।
ଅନର ସତ୍ୟପ୍ରକାଶ ବୁଗୁଡ଼ି ଆଉ ଆଇକନ୍ ଚିତ୍ତରଞ୍ଜନ ମାଝୀ।
ମଧୁସୂଦନ ସିଂ। ମଧୁସୂଦନ ସିଂ। ଆଉ ଆଇକନ୍?
ମନୋଜ ମାଝୀ। ମନୋଜ ମାଝୀ।
ମନୋଜ କିସ୍କୁ।
ରାଜୁ ବେ, ରାଜୁ, ରାଜୁ।
ନିକନେମ୍ ବୁଲୁ। ବୁଲୁ, ବୁଲୁ ଜାଣିଥିବେ ଆପଣ।
ସଦାଶିବ ବାରିକ, ଆଇକନ୍ ହଉଛୁ ପ୍ରଶାନ୍ତ କୁମାର ମାଣ୍ଡି।
ମୁଁ କଣ
ନା।
ଆଇକନ୍ ହଉଛି ରାହୁଲ।
ରାହୁଲ ନାୟକ।
ଆମର ଅନର ଅଛନ୍ତି ଦୀପକ କୁମାର ସେଠୀ, ଆଇକନ୍ ହଉଛି ଚନ୍ଦନ ଠାକୁର ସିଲୁ।
360, 360, 360, 390।
Lingaraj Mohali, village Berhampur, allrounder.
Best price 50।
Lingaraj Mohali, Dubrajpur.
50 ଏକ, 60, 60 ଏକ, 70, 70 ଏକ, 72, 73।
1050।
ଇଏ ହେଲା ରୋହିତ ନାୟକ, ରାହୁଲର ଭାଇ, ଯିଏକି ହାଇଏଷ୍ଟ ରେଟ୍ରେ ବିଶିପୁର ପ୍ରିମିୟର ଲିଗ୍ରେ ଏବେ ହାଇଏଷ୍ଟ ରେଟ୍ ତାଙ୍କର ଅକ୍ସନ୍ ଚାଲିଛି।
1050 ଧାନଗେରା। 1050 ଏକ, 1050 ଦୁଇ। ହଁ, 1050। 1100 ବିଶିପୁର। 1100 ବିଶିପୁର। ବିଶିପୁର 1100, 1101, 1102, 1102, 1103 ବିଶିପୁର ସୋଲ। ରୋହିତ କା ନାଇଟ୍ 1100।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି କ'ଣ ନା ବାଉଁଶ ନେବା ପାଇଁ, ଯେହେତୁ ଆମର 1 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆମର ଷ୍ଟାର୍ଟ ହେଉଛି। ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ପାଇଁ କେତେ ସବୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ସବୁ କିଛି ଏଇ ବ୍ଲଗ୍ରେ ଦେଖିବେ। ଏବେ ଚାଲିଛି ଦେଖନ୍ତୁ, ବାଉଁଶ କଟା ଚାଲିଛି। ମାନେ ଖରା ଦେଖିପାରୁଥିବେ, ଖରାରେ ବାଉଁଶ କଟା। ମାନେ ପିଲା ତ ବହୁତ ଥାଆନ୍ତି, ମାନେ କ'ଣ ମେମ୍ବର ବହୁତ ଜଣ ଥାଆନ୍ତି, ବାକି କରନ୍ତି କେତେ ଜଣ କାମ, କେତେ ଜଣ କରନ୍ତି? ସେଇ 2 4 ଜଣ 5 ଜଣ କାମ କରନ୍ତି। ବାକି କ୍ରେଡ଼ିଟ୍ ନେଲା ବେଳେ ସମସ୍ତେ ନିଅନ୍ତି। ଏଇଟା ସବୁ ଜାଗାରେ ହୁଏ, ଖାଲି ଏଇଠି ନୁହେଁ, ସବୁ ଜାଗାରେ ଏମିତି ହୁଏ। ଆଉ ଏଇ ବ୍ଲଗ୍ରେ ଦେଖିବେ ଆମର ଅକ୍ସନ୍, ଯେଉଁ ଅକ୍ସନ୍ ବି କେମିତି କ'ଣ ହେଇଥିଲା, ଅକ୍ସନ୍ର ଭିଡ଼ିଓ ବି ପଡ଼ିଯିବ। ଆଉ ପୁରା କମ୍ପ୍ଲିଟ୍ ଆମର କେମିତି କ'ଣ ଡେକୋରେସନ୍ ହେଉଛି, ସବୁ କିଛି ଏଇ ବ୍ଲଗ୍ରେ ସେୟାର କରିବା। ଆଉ ଆଜି ଆମେ ବାଉଣ୍ଡ୍ରି କାମ କରିବା ବୋଲି ପ୍ଲାନିଂ କରୁଛେ, ଦେଖିବା ଆଜି କରିପାରୁଛୁ କି ନାହିଁ। ଇଏ ଆମର ହେଡ଼୍ ମିସ୍ତ୍ରୀ, ଯିଏକି ରୁହେ ଆମର ବାଂଲାଦେଶରେ।
ତ ଯେମିତିକି ଏବେ ଆମେ ପୁରା ଆମର ଚିକେନ ଫିକେନ ଆଜି ଫିଷ୍ଟ ଷ୍ଟାର୍ଟ ହେଇଥିଲା, ଆଉ ଜଷ୍ଟ ଏବେ କଷା ଖାଇସାରିଲେ।
ପିଇବ ତ ତମେ, ଆଉ କିଏ ପିଇବ?
ଆଉ ଥଣ୍ଡା ଆଣିକି ପୁରା ଜଲଜିରା ଥଣ୍ଡା। ଆମର ଖେଳ ଷ୍ଟାର୍ଟ ହେଲାକୁ ନାହିଁ, ଆମର ଫିଷ୍ଟ ଷ୍ଟାର୍ଟ ହେଇଯାଏ, କାହିଁକିନା 1ରୁ 15 ତାରିଖ ଯାଏଁ, 14 ତାରିଖ ଯାଏଁ ଆମର ପୁରା ଜବରଦସ୍ତ ଫିଷ୍ଟ ହୁଏ। ତା ସାଙ୍ଗକୁ ଆମର ଖେଳ ବହୁତ ଜୋରସୋର ଜମେ, ଆଉ ଫାଇନାଲ ମ୍ୟାଚରେ ଆମର ଢାବୁଲ ତାମସା ହୁଏ, ପୁରା ଏଣ୍ଟରଟେନମେଣ୍ଟ ହୁଏ।